ଖୋର୍ଦ୍ଧା ବଡ଼ପୋଖରିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥରେ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେଲା କାର, 4 ମୃତ। ଦୁଇଟି ଆମ୍ବୁଲାନ୍ସ ସାହାଯ୍ୟରେ ଖୋର୍ଦ୍ଧା ମେଡିକାଲକୁ ନେଲା ଜଙ୍କିଆ ପୋଲିସ। ମିଳିନି ମୃତକଙ୍କର ପରିଚୟ। ବ୍ରହ୍ମପୁର ପଟରୁ ଆସୁଥିବା ସୂଚନା। ଗୁଜରାଟ ନିର୍ବାଚନର ଆଜି ପ୍ରଥମ ପର୍ଯ୍ୟାୟରେ ଚାଲିଛି ମତଦାନ। ସକାଳ 8ଟାରୁ ଚାଲିଛି ମତଦାନ, ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ। 89ଟି ସିଟ୍ରେ 788 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 2,39,76,670 ଭୋଟର କରିବେ ମତ ସାବ୍ୟସ୍ତ। 50% ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା। ପଦ୍ମପୁର ଉପନିର୍ବାଚନ ତାତି ପାଇଁ 3 ତାରିଖରେ ସରିବ ପ୍ରଚାର। ହାତରେ 3 ଦିନ ଥିବାରୁ ପ୍ରଚାରରେ ଦିନ ରାତି ଏକ କରିଦେଇଛନ୍ତି ତିନି ରାଜନୈତିକ ଦଳ। ଆଜି ପୁଣି ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ନେତା ମନ୍ତ୍ରୀଙ୍କ ସହିତ ପ୍ରଚାର କରୁଛି ବିଜେଡି, କଂଗ୍ରେସ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଜଣଙ୍କ ପରେ ଜଣଙ୍କୁ ଡାକି ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି କାହାର ପାଳି ତା ଉପରେ ନଜର। କାଲି 12 ଘଣ୍ଟା ଜେରା ପରେ ଇଡି କାର୍ଯ୍ୟାଳୟରୁ ମୁକୁଳିଥିଲେ ଖଗେଶ୍ୱର ସହଯୋଗୀ ଅବିନାଶ। ସେପଟେ କାଲି ଅର୍ଚ୍ଚନାର ଜାମିନ ହୋଇଥିଲା ନାମଞ୍ଜୁର। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଆଜି ଅଭିଯୁକ୍ତ ପ୍ରେମିକ ଅଫତାବର ହେବ ନାର୍କୋ ଟେଷ୍ଟ। ସୁଫଳ ନ ମିଳିଲେ ବ୍ରେନ୍ ମ୍ୟାପିଂ ପାଇଁ କୋର୍ଟରେ ଆବେଦନ କରିପାରେ ପୋଲିସ। ଏପର୍ଯ୍ୟନ୍ତ 5 ଥର ହୋଇସାରିଲାଣି ପଲିଗ୍ରାଫ ଟେଷ୍ଟ, କିନ୍ତୁ ମିଳୁନି ସୁଫଳ। ଶ୍ରଦ୍ଧାଙ୍କୁ ମାରିଥିବା ନେଇ ସ୍ୱୀକାର କରିସାରିଛି ଅଫତାବ। ବେଆଇନ ଭାବରେ ମହଜୁଦ ଥିବା ହଜାର ହଜାର ମଦ ବୋତଲ ଉପରେ ଚଢ଼ିଲା ରୋଲର। ଆନ୍ଧ୍ରପ୍ରଦେଶ ପାଲନାଡୁରେ ପୋଲିସ ଓ ଅବକାରୀ ବିଭାଗର ଅଚାନକ ଚଢ଼ାଉ, ନଷ୍ଟ କଲେ 34 ଲକ୍ଷ ଟଙ୍କାର ବେଆଇନ ମଦ। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ଥିମ୍ ରହିଛି ରକ୍ ଦି ରିବନ। ରାଜ୍ୟର ବିଭିନ୍ନ ସ୍ଥାନରେ ରାଲି, ସଭା ଆୟୋଜନ ମାଧ୍ୟମରେ କାର୍ଯ୍ୟକ୍ରମ। ଏଚ୍ଆଇଭିକୁ ନେଇ କରାଯାଉଛି ସଚେତନ।